ଆମର ଯେମିତି କଥାରେ ଅଛି ଓଡ଼ିଶାରେ ଯେ ଓଡ଼ିଆରେ କୁହାଯାଏ 12 ମାସରେ 13 ପରବ। ସୋ ଇଏ ହେଉଛି ଆମର 14ତମ ପରବ ଆମର ଆସୁଛି, ଯାହାକି କାଲି 20 ଡିସେମ୍ବରରେ କାଲି ଶୁଭମୁକ୍ତି କରିବା ପାଇଁ ଯାଉଛି। ତେଣୁକରି ଅନେକ ଖୁସି ବି ଅଛି। ଆଉ ଯେତିକି ସିନେମାରେ ଆମେ ଦେଖିଛୁ, ଯାହା ବି ଆତ୍ମବିଶ୍ୱାସ ଯେ ନାଇଁ, ଆମ ମାଟିର କଥା ନିଶ୍ଚିତ ଭାବରେ ଆମ ମାଟିର ଯେଉଁ ଲୋକମାନେ ଅଛନ୍ତି, ବାହାରେ ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କ ହୃଦୟକୁ ତ ଛୁଇଁବ, ଏତିକି ବିଶ୍ୱାସ ତ ଅଛି। କାହାଣୀ ଆପଣମାନେ ଦେଖିଛନ୍ତି, ତାର ଟିଜର ହଉ ବା ଅନ୍ୟାନ୍ୟ ଯେଉଁ ଟ୍ରେଲର ଅଛି, ଗୋଟେ ସୀମା ବିବାଦକୁ ନେଇକି ଆମେ କଥାଟି କହୁଛେ। କିନ୍ତୁ ପ୍ରକୃତ ଅର୍ଥରେ ଯଦି ଆମେ ଦେଖିବା, ଟିକେ ଯଦି ଆମେ ପଛକୁ ପଳେଇଯିବା, ଟିକେ କାହିଁକି ଅନେକ ବର୍ଷ ହେଇଗଲାଣି, 1936 ମସିହା ପୂର୍ବରୁ ଏସବୁ ତ ଗୋଟେ ହେଇକି ଥିଲା। 1936 ମସିହା ଏପ୍ରିଲ 1 ତାରିଖରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଭାଷାଭିତ୍ତିକ ରାଜ୍ୟ ଭାବରେ ମାନ୍ୟତା ପାଇଲା। ସେଥିରେ ଡାଇଲଗ୍ ବି ଅଛି, ଗୋଟେ ଗିରା ଟାଣିଦେଲେ କହିକି ଗୋଟେ ଆମର କୁହାଯାଏ ସେଠି ଗଜପତି ସେପଟରେ କୁହାଯାଏ ଗାର ଟାଣିଦେବାଟା, ଗୋଟେ ଗାର ଟାଣି ଦିଆଯାଇଛି। କିନ୍ତୁ ଗୋଟେ ଗାର ଦ୍ୱାରା ଆମେ ଆମର କଳା, ସଂସ୍କୃତି, ପରମ୍ପରା, ଭାଇଚାରା, ସମ୍ପର୍କ ସବୁ କ'ଣ ଆମେ ଦୂରେଇ ଦେଇପାରିବା ନାହିଁ? କେବେ ବି ସେଇଟା ସମ୍ଭବ ନୁହେଁ। ତେଣୁକରି ଏ ସିନେମାରେ ଆମର ସେଇଟା ହିଁ ହେଉଛି ସବୁଠୁ ବଡ଼ ବାର୍ତ୍ତା ଯେ କୌଣସି ଗାର ଆମକୁ ତ ଆମ ଲୋକଙ୍କଠୁ କେବେ ଦୂରେଇ ଦେଇପାରିବନି ବା ସେ ସମ୍ପର୍କକୁ କେବେ କାଟି ଦେଇପାରିବନି। କେମିତି ଆମେ କଳା, ସଂସ୍କୃତି ବା ପରମ୍ପରାକୁ ନେଇକି, ଭାଇଚାରାକୁ ନେଇକି ପୁଣି ତାକୁ ପୁନଃସ୍ଥାପନ କରିପାରିବା, ଏହା ଉପରେ ପର୍ଯ୍ୟବେସିତ ଆମର ଏଇ କାହାଣୀ ପରବ ବା ଏଇ ସିନେମା ପରବ। ଦେଖନ୍ତୁ, ହିଟ୍ ଫ୍ଲପ୍ କଥା ତ ଏଇ ଦୁଇଟା କଥା, ଏଇଟା ତ କାହା ହାତରେ ବି ଏ କଥା ନାହିଁ। କେହି ବି ଚାହିଁଲେ କହିପାରିବେନି କେଉଁଟା ହିଟ୍ ହେବ, କେଉଁଟା ଫ୍ଲପ୍ ହେବ। ଏ ଦର୍ଶକଙ୍କ ଉପରେ, ଦର୍ଶକଙ୍କର ରୁଚି ଉପରେ ଏଇଟା ନିର୍ଭର କରେ। କିନ୍ତୁ ଆମ ହାତରେ ଯେଉଁ କଥାଟି ଥିଲା, ଯେଉଁଟା ଯେ ଆମେ ଗୋଟେ ଭଲ ସିନେମାଟେ ତିଆରି କରିବା, ଯେଉଁଟା ଆମେ ଭାବିବା ଯେ ନିଶ୍ଚିତ ଭାବରେ ଲୋକମାନଙ୍କର ବା ଦର୍ଶକମାନଙ୍କର ହୃଦୟକୁ ଛୁଇଁବ। ତେଣୁକରି ସେ ପ୍ରୟାସରେ ମୁଁ ଭାବୁଛି କେଉଁଠି ନା କେଉଁଠି ଜେପି ମୋସନ୍ ପିକ୍ଚର୍ସର ପିକ୍ଚର୍ସ, ତାର ପ୍ରଯୋଜକ ଦୀପେନ୍ଦ୍ର, ଦେନ୍ ଯିଏ ତାର ନିର୍ଦ୍ଦେଶକ ଅଛନ୍ତି ଚିନ୍ମୟ, ବାକି ସମସ୍ତ କଳାକାର ଯେଉଁମାନେ ଅଛନ୍ତି, ଟେକ୍ନିସିଆନ୍ ଅଛନ୍ତି, ସମସ୍ତେ ବହୁତ ପରିଶ୍ରମ କରିଛନ୍ତି ଏବଂ ପ୍ରକୃତ ଅର୍ଥରେ ବହୁତ ବାଧାବିଘ୍ନ ସହିତ ବହୁତ ପରିଶ୍ରମ କରିଛନ୍ତି ଆଉ ଚେଷ୍ଟା କରିଛନ୍ତି ଯେ ଗୋଟେ ଭଲ ଚଳଚ୍ଚିତ୍ରଟେ ନିର୍ମାଣ କରିବା ପାଇଁ। ସେଥିପାଇଁ ମୋର ବିଶ୍ୱାସ ଯେ ନିଶ୍ଚିତ ଭାବରେ ଯେଉଁଠି ପରିଶ୍ରମ ଥାଏ ଏବଂ ସ୍ୱଚ୍ଛତା ଏବଂ ସଚ୍ଚୋଟତାର ସହିତ ଯେଉଁଠି ସେ କାର୍ଯ୍ୟଟି ସମାପନ କରାହେଇଥାଏ, ତ ନିଶ୍ଚିତ ଭାବରେ ଭଗବାନଙ୍କର ଆଶୀର୍ବାଦ ସେଇଠି ଅଛି। ଭଗବାନଙ୍କର ଅର୍ଥ ଦର୍ଶକ ରୂପୀ ଭଗବାନଙ୍କର ଆଶୀର୍ବାଦ ନିଶ୍ଚୟ ତାକୁ ମିଳିବ, ମୋର ସେ ବିଶ୍ୱାସ ତ ଅଛି।
ନମସ୍କାର, ଜୟ ଜଗନ୍ନାଥ। ସେଇ ଦିନ ଆସିଯାଇଛି। କାଲି ହେଉଛି 28 ଡିସେମ୍ବର, 20 ଡିସେମ୍ବର ରିଲିଜ୍ ହେବାକୁ ଯାଉଛି ଆମ ଫିଲ୍ମ ପରବ। ଆପଣ ସମସ୍ତଙ୍କୁ ପରବକୁ ନିମନ୍ତ୍ରଣ ରହିଲା, ନିଶ୍ଚିତ ଆସିବେ। ସାର୍, ସବୁବେଳେ ଚେଷ୍ଟା ରହିଛି ଯେତେଟା ବି ଫିଲ୍ମ କରେ ଭେରିଏସନ୍ ଜଣାପଡ଼ୁ, because ଯଦି ଆମେ ଗାଉଁଲି କ୍ୟାରେକ୍ଟର ଚାରି ପାଞ୍ଚଟା କରୁଛୁ ତ ହେଇଯାଏ, ମୋନୋଟୋନସ୍ ହେଇଯାଏ, ଲୋକ ଜାଣିଦିଅନ୍ତି। ଆଉ ଆଜିକାଲି ଅଡ଼ିଏନ୍ସ ମାନେ ବହୁତ ସ୍ମାର୍ଟ ହେଇଗଲେଣି, ୱାର୍ଲଡ଼ ସିନେମା ଦେଖୁଛନ୍ତି, OTT ପ୍ଲାଟଫର୍ମସରେ ଏତେ ସିନେମା ଦେଖୁଛନ୍ତି, ଜାଣିପାରୁଛନ୍ତି କି ଆଚ୍ଛା, ଗୋଟେ ଜିନିଷ ଯଦି ଆପଣ ରିପିଟେଡ଼ଲି କରିବେ ଲୋକମାନେ ବି ବୋର୍ ହେଇଯାଆନ୍ତି। ତ ସେଇ ଭେରିଏସନ୍ ଆଣିବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଏଇଟା ବି ଗୋଟେ ବହୁତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଝିଅ, କିନ୍ତୁ ତାର ରେସ୍ପନ୍ସିବିଲିଟି ତାର ବାପାଙ୍କ ପାଇଁ, ସିଏ ଯେଉଁଠି ରହୁଛି ସେ ଜାଗାର ଲୋକମାନଙ୍କ ପାଇଁ, ସୀମା ବିବାଦକୁ ନେଇକି ଆମ ଫିଲ୍ମଟି ଅଛି। ଆଉ ସବୁ ଷ୍ଟେଟ୍ରେ ବର୍ଡ଼ର ଇସ୍ୟୁଜ୍ ରହିଛି, ତ ସୀମା ବିବାଦ ଉପରେ ଫିଲ୍ମ ରହିଛି। ଆଣ୍ଡ ବେଶୀ କିଛି ମୁଁ ଏକ୍ସପୋଜ୍ କରିବା ପାଇଁ ଚାହିଁବିନି। ମୁଁ ଚାହିଁବି କି ଲୋକମାନେ ଆସନ୍ତୁ ଫିଲ୍ମକୁ, ଫିଲ୍ମ ହଲ୍କୁ ଆସନ୍ତୁ, ଦେଖନ୍ତୁ, ନିଶ୍ଚିତ ଭାବରେ ତାଙ୍କୁ ଭଲ ଲାଗିବ। ଗୋଲ୍ଡେନ୍ ପିରିୟଡ଼ ମାନେ ଏଇଟା ମୁଁ ଭାବିବି, ମାନେ ସବୁ କ୍ରେଡ଼ିଟ୍ ଯାଉଛି ଅଡ଼ିଏନ୍ସ ମାନଙ୍କର ଆକ୍ସେପ୍ଟାନ୍ସ। ଯଦି ସେତିକି ଆକ୍ସେପ୍ଟାନ୍ସ ଅଡ଼ିଏନ୍ସ ମାନେ ଦେଇନଥାନ୍ତେ, ସେତିକି ଭଲ ପାଇବା ଦେଇନଥାନ୍ତେ, ମେ ବି ମୁଁ ଆଜି ଇଣ୍ଡଷ୍ଟ୍ରିରେ ଏକ୍ଜିଷ୍ଟ ବି କରୁନଥାନ୍ତି। କିନ୍ତୁ ଭଲ ପାଇବା ମିଳିଛି। ଆଉ ଯେବେଠୁ କଣ୍ଟେଣ୍ଟ ଓରିଏଣ୍ଟେଡ଼ ଫିଲ୍ମ ଷ୍ଟାର୍ଟ ହେଇଛି, ଆଗରୁ ଲୋକମାନଙ୍କ ମାଇଣ୍ଡରେ ଗୋଟେ ଆକ୍ଟ୍ରେସ୍ର କି ଗୋଟେ ହିରୋଇନ୍ର ଗୋଟେ ପର୍ଟିକୁଲାର ଗୋଟେ ଇମେଜ୍ ରହୁଥିଲା, ଚୁଲବୁଲି ଥିବ, କ୍ୟୁଟ୍ ଥିବ, ସବୁ ଭଲ କାମ କରୁଥିବ ଫିଲ୍ମରେ, କିଛି ନାଚ ଗୀତ ରହିବ ଆଣ୍ଡ ସବୁ ବହୁତ ବହୁତ ଲିମିଟେଡ଼ ଜିନିଷ ରହୁଥିଲା। କିନ୍ତୁ ଆଜିକାଲି ଯେହେତୁ କଣ୍ଟେଣ୍ଟ ହେବା ଷ୍ଟାର୍ଟ ହେଲାଣି, ତ ସେତେ ମାନେ ସ୍କୋପ୍ ବହୁତ ବଢ଼ିଯାଇଛି ଆର୍ଟିଷ୍ଟମାନଙ୍କ ପାଇଁ। ତ ଡେଫିନେଟଲି ସେ ଜିନିଷଟା ମୋତେ ବହୁତ ହେଲ୍ପ କରିଛି ଆଣ୍ଡ ଆମ୍ ଭେରି ବ୍ଲେସ୍ଡ କି ଡିରେକ୍ଟର୍ସ ମାନେ ମୋତେ ସେତିକି ଏଲିଜିବଲ୍ ଭାବୁଛନ୍ତି କି ମୁଁ ମେ ବି ତାଙ୍କ କ୍ୟାରେକ୍ଟରରେ ଫିଟ୍ ଇନ୍ ହେଇପାରେ, ସେଥିପାଇଁ କାମ ମିଳୁଛି। ଆଉ ଏଇଟା 9 ବର୍ଷର ବହୁତ ମାନେ ବହୁତ ପରିଶ୍ରମ, because ମୋର ଫିଲ୍ମ ଲାଇନ୍ରେ କିଏ ବି ନାହାନ୍ତି, ନାହିଁ ମୁଁ ଚାଇଲ୍ଡ ଆର୍ଟିଷ୍ଟ ଥିଲି, ନାହିଁ ମୋର କିଛି କଣ୍ଟାକ୍ଟ ଥିଲା।
ତ ଏଇ 9 ବର୍ଷ ମୁଁ ନିଜ ଉପରେ ବହୁତ କାମ କରିଛି। ମୋର ଫ୍ୟାମିଲି, ମୋର ଭଉଣୀ, ସମସ୍ତଙ୍କ ସପୋର୍ଟ ରହିଛି, ଆପଣମାନଙ୍କ ଭଲ ପାଇବା ରହିଛି, ସେଥିପାଇଁ ମୁଁ କାମ କରୁଛି। ଡେଫିନେଟଲି ଯଦି ଭଗବାନ ଚାହିଁବେ, ଯଦି ଅଡ଼ିଏନ୍ସ ମାନେ ଚାହିଁବେ, ତ ଡେଫିନେଟଲି କ'ଣ ପାଇଁ ମନା କରିବି? ଡେଫିନେଟଲି ଯଦି କାମ ମିଳୁଛି, କରିବି।
ଆଚ୍ଛା, ଓମେନ୍ ସେଣ୍ଟ୍ରିକ୍ ଫିଲ୍ମ ଉପରେ ଆପଣଙ୍କର ମତଟା କ'ଣ? ଆଜିକା ଡେଟ୍ରେ ଓମେନ୍ସମାନଙ୍କ ଉପରେ ବେଶୀ ଗୋଟେ ଭାଇଲେନ୍ସ ଟାଇପ୍ର ଜିନିଷ ହେଉଛି ସୋସାଇଟିରେ। ସୋସାଇଟି କି ସବୁବେଳେ ଫିଲ୍ମ ରିପ୍ରେଜେଣ୍ଟ କରେ ସୋସାଇଟିକୁ। ତ ସୂର୍ଯ୍ୟମୟୀ କେବେ ଓମେନ୍ ସେଣ୍ଟ୍ରିକ୍?
ଆପଣ ବହୁତ ଭଲ କଥା କହିଲେ, because ଆମ ଫିଲ୍ମ, ଆମ ସିନେମା ବାର୍ତ୍ତା ରଖେ। ଲୋକମାନେ ଆସନ୍ତି, ତାଙ୍କ ଫ୍ୟାମିଲି ସାଙ୍ଗରେ ଆସନ୍ତି, ପିଲା ଛୁଆମାନଙ୍କୁ ନେଇକି ଆସନ୍ତି। ଯଦି ତା ଦେହରେ ଗୋଟେ ମେସେଜ୍ ରହୁଛି, because ଛୋଟ ପିଲାମାନେ ଯେତେବେଳେ ଭିଜୁଆଲି କିଛି ଜିନିଷ ଦେଖନ୍ତି, ସେ ଜିନିଷଟା ବହୁତ ଜଲ୍ଦି ଆବଜର୍ଭ କରନ୍ତି। ତ ଡେଫିନେଟଲି ମୁଁ ଆଜ୍ ଆନ୍ ଆକ୍ଟର ଆମ ରେସ୍ପନ୍ସିବିଲିଟି, ଆମେ କେମିତି ଟାଇପ୍ର ସବଜେକ୍ଟ ଚୁଜ୍ କରୁଛୁ, କେଉଁ ଟାଇପ୍ର ମେସେଜ୍ କନଭେ କରୁଛୁ ଆମ ସୋସାଇଟିକୁ, it's very important and women oriented subject. ମୁଁ ବହୁତ ଫର୍ଚୁନେଟ୍, ଯାହା ବି ପାୱାରଫୁଲ୍ କ୍ୟାରେକ୍ଟର୍ସ ରହିଛି, ଯେମିତି ଆପଣ ମାଲ୍ୟଗିରି ନେଇଯାଆନ୍ତୁ କି ଆପଣ ଏବେ ରଙ୍ଗାସୁର ଆସୁଛି, ଏମିତି ବହୁତ ସାରା ନୂଆ ନୂଆ କ୍ୟାରେକ୍ଟର୍ସ କରିଛି ଯେଉଁଥିରେ ଫିମେଲ୍ ସେଣ୍ଟ୍ରିକ୍, ମାନେ ଗୋଟେ ଆକ୍ଟ୍ରେସ୍ର ଇମ୍ପୋର୍ଟାନ୍ସ ବହୁତ ରହିଛି।
କର୍ମ ଯେମିତି ଗୋଟେ ବାର୍ତ୍ତା ଦେଲା ଯେ କର୍ମର ଫଳ ଯେତେବେଳେ ମିଳିବ ନିଶ୍ଚୟ, ସେମିତି ପରବ କ'ଣ ବାର୍ତ୍ତା ଦେବ ଓଡ଼ିଶାବାସୀ?
ପରବ ବାର୍ତ୍ତା ଦେବ କି ଜାତି ଭେଦ ଭାବ ଏଇସବୁ ଜିନିଷ ଗୋଟେ ସାଇଡ଼୍ରେ, କିନ୍ତୁ ହ୍ୟୁମାନିଟି କେବେ ନ ମରୁ, ମଣିଷତ୍ୱ କେବେ ଆମ ଭିତରେ ନ ମରୁ।